ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟନಂ ବାଚಂ ବକ୍ଷಂ ପଦ୍ମಂ ସ୍ତମ୍ଭୟତି ଇହ କ୍ରିୟା ବୃଦ୍ଧି ବିନାଶ ହ୍ରୀଂ ହ୍ରୀଂ ସ୍ୱାହା। ଅଗ୍ନିଧ୍ରୁବ ଚଣ୍ଡ ଦେବତା ଭୃଙ୍ଗେ। ଏଇଟା ମଙ୍ଗଳ ମହାଗ୍ରହ। ତାପରେ ବୃହସ୍ପତି ଅଛି, ତାପରେ ରାହୁ କେତୁ ଅଛି। ଏଇତିକ କରିବାକୁ ପଡ଼ିବ। ଏଇତିକ କରି ମାଟିଟା ଉଠାମ, କାର୍ଯ୍ୟଟି ସିଦ୍ଧି ହେବ। କାହିଁକିନା ଦେହର ଗୋଟେ ନିୟମ ଅଛି। ଏଟା ତ ପୁରା ରହୁଛୁ, ସେଇଟା ପାଇଁ ହେଲେ ସେଗୁଡ଼ାକ ଦରକାର। ସେଗୁଡ଼ାକ ହେଲେ ଆଉ ଟିକେ କାମ ମୁଁ କରିବି, ତାପରେ ମେଡ଼ିସିନଟା ଦେଇଦେବି। ସେ ମେଡ଼ିସିନ ଦାମ ନାହିଁ, ସେ ମେଡ଼ିସିନ ଦେବା ଠିକ୍ ଅଛି।
ସ୍ୱାମୀଙ୍କର ସେଇ ଯୋଉ ଅଣ୍ଡା।
ସେଟା ଆଗକୁ ଅଛି, ସେଟା ଆଗକୁ ଅଛି, କିନ୍ତୁ ହେଇଯିବ ସେଟା ଲାଗିଯାଉ। କିନ୍ତୁ ସେ ଜାଗାର ମାଟିଟା ନିହାତି ଦରକାର।
ସେଇ ମନ୍ତ୍ରଟା ବାବା ବ୍ରାହ୍ମଣକୁ ଡକେଇକିନି କଲେ ହେବ ଯେ, କିନ୍ତୁ ସେଇଟା ମନେ ପକେଇକିନି କହିପାରିବୁ ନା ଲେଖିକି ନେବା ମନେ ଇଏ?
ମନ୍ତ୍ର ଦିଆଯାଏନି। ମନ୍ତ୍ର 100 ବର୍ଷ ତମେ ଝୁରିଲେ ବି କେହି ଦେବେନି।
ନାଇଁ, ଏଇ ଯୋଉ ତିନିଟା ଯୋଉ ଆପଣ ଯୋଉ କହିଲେ, ସେ ତିନି ପ୍ରକାର ହିଁ ବେଦ।
ତାଙ୍କୁ ତମେ କହିବ, ରାହୁଙ୍କର ସବୁ ମନ୍ତ୍ର ଦିଅ, କହିବି।
ଆଚ୍ଛା।
ହେଲା।
ଆଜ୍ଞା।
ଯଦି ସେ ଜାଣିଥିବ ତ କହିବ, ଆଉ ଯଦି ନ ଜାଣିଥିବ ତାହେଲେ ଡାଇରେକ୍ଟ କହିବ। କହିବ, ନନା, ଯଦି ଠିକ ସେ ଜାଣିଛ କର, ଯଦି ଠିକ ସେ ନ ଜାଣିଛ କରନି। କାରଣ ସେଇଠି ଅଧା ଖଣ୍ଡିଆ କରିଦେବ, ପୁଣି କାମଟା ଅଧା ଖଣ୍ଡିଆ ହେବ, କିଏ ଆସିକି ଫେରିବ। ହଁ, ସେମିତି ଚିନ୍ତା ଆପଣ କରିବେ।
890 84800 848 800
ସେ 84800।
84810।
ଠିକ ଅଛି। ଓକେ।
ସେ ବାବା, ଇଏ ଯୋଉ ଜାଗାରେ ଆପଣ ବାହାଘରଟା ହେଇଛି, ସେ ଘରେ କଣ ଟିକେ ପ୍ରୋବ୍ଲେମ୍ ହେଇଛି।
ଆରେ କହିଲି ପରା, ସେଟା ତମେ ଆଣ। ଆମେ ଗଲାବେଳକୁ ତମକୁ ଗାଡ଼ି ଭଡ଼ା ଗଣିବାକୁ ପଡ଼ିବ। ଆମ ଗାଡ଼ି, ଏ ଗାଡ଼ି ସବୁ ଯିବନି, ଏ ଗାଡ଼ି ଯିବନି, ଅଲଗା ଦୋସରା ଗାଡ଼ି ଆସିବ। ସେ ଗାଡ଼ି ଏଠିକି ଆସିବ, ସେ ଗାଡ଼ି ପୂଜା ହେବ। ସେ ଗାଡ଼ି ପୂଜାରେ ଖାଲି 2-3 ହଜାର ଖର୍ଚ୍ଚ ହେବ। ସେ ଯେଉଁ ଆଣିବ ଜିନିଷଟା ପୂଜା କରିବ, ତାପରେ ଆମେ ଯାଇ ବସିବୁ, ତାପରେ ସେଠି ଯାଇ ମନ୍ତ୍ରଟା ଉଚ୍ଚାରଣ କରିବୁ। ବୁଝିହେଲା? ତେଣୁକରି ସେଇପଟୁ ଆଣ, କାହିଁ ପଇସା ସାରିବ। ତାପରେ ଏକରେ ବି ଆମକୁ ସମୟ ନାହିଁ। ହେଲା, ଠିକ ଅଛି।
ଯାହା ପରେ ମରିବି ଏଇଠିକି ଯାହା
ହଁ ବାବୁ। ଦେଖ ବାବା, ଆମେ କାମ କଲା ପରେ ବି ପୁଅ ମତେ କଣ କହିବ କି? ପୁଅ କହିବ, ବାବା, ମୋ ପେଟଟା କେମିତି ହଉଛି? ସେମିତି ହଉଛି କି? ଯିଏ ଯାହା ଭୋଗ ଅଛି ନେଇଯାଅ, କିଛି ରହିବନି ସବୁ।
ବାହାରକୁ ଗଲେ ଭଲ ହବ। ବାହାରକୁ ଗଲେ।
ଯା ଭୋଗ ଭୋଗ।
ରାସ୍ତା ରାସ୍ତା ଛାଡ଼ି ଦିଅ, ଉଠି ଉଠି ପଡ଼।
କାହିଁକି ମା ଏତେ ଲେଟ୍ ଆସିଲ? ଏତେ ଲେଟ୍ କାହିଁକି ଆସିଲ? କିଏ ବୁଝିବ? ହଁ, ମୁଁ କ'ଣ ଡକ୍ଟର ହେଇଛି ନା କାହାର ଦି ପଇସା ନେଉଛି ଯେ ମୋର ଗୋଟେ ପେସେଣ୍ଟ ଖସିଗଲେ 200 ଟଙ୍କା କମିଯିବ? ଏଟା ସେଇ ସିଷ୍ଟମ ନାହିଁ। ଜବ୍ ବାନର ପଡ଼ି ପୋଷ୍ଟର ପଡ଼ିବ, ସେ ପୋଷ୍ଟର ବି ମୋର ଦାମ ଅଛି। ସେ ପୋଷ୍ଟର ପଡ଼ିବ, ପୋଷ୍ଟର ପଡ଼ିକି ତା ନିୟମ ଭିତରେ ଆସିଲେ କାର୍ଯ୍ୟ ସିଦ୍ଧି ହେବ। ହେଲା, ନହେଲେ ନାହିଁ। ମୁଁ କାହାର ପଇସା ପତ୍ର ନିଏନି ଯେ ମୋର ଗୋଟେ ଯିବ ହାରି 200 ଟଙ୍କା କମିଯିବ, ସେ ହିସାବଟା ଏଠି ନାହିଁ। ଠିକ୍ ଟାଇମ୍ରେ ଆସିବେ, ଠିକ୍ ପରଫେକ୍ଟ ଟାଇମ୍ରେ ଆସିବେ, ପରଫେକ୍ଟ କାମ କରିକି ଯିବେ। ଏଇଠୁ ଗଲାବେଳକୁ ଯଦି ଘରେ ଦେହରେ ରୋଗଟା ଥିବ, ଏଠିକି ଆସିବୁନି, ଯା।